ପୁଣି ବିବାଦରେ ବାପି ସର୍ଖେଲ। କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହେବା ପରେ ଭୁଲି ପାରିନାହାନ୍ତି ଜାତୀୟ କଂଗ୍ରେସକୁ। କଂଗ୍ରେସର ସଂଗଠନିକ ବୈଠକରେ ଚଳାଉଛନ୍ତି ନିଜର ମନମାନି। ନିଜ ସମର୍ଥକଙ୍କୁ ପଠାଇ ଚଳାଇଛନ୍ତି ଗଣ୍ଡଗୋଳ ପରିସ୍ଥିତି। ଏପରି ଅଭିଯୋଗ ଆଣିଲେ ନଗର କଂଗ୍ରେସ ସଭାପତି। କଂଗ୍ରେସର ସଂଗଠନ ସୃଜନ କାର୍ଯ୍ୟକ୍ରମକୁ ନେଇ ସୃଷ୍ଟି ହୋଇଛି ଉତ୍ତେଜନା ପରିସ୍ଥିତି। ଜାତୀୟ କଂଗ୍ରେସ ତରଫରୁ ଜାତୀୟ ସାଂଗଠନିକ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଆୟୋଜିତ ସାଂଗଠନିକ କାର୍ଯ୍ୟକ୍ରମରେ ହଠାତ୍ କିଛି ବାହାର ଲୋକ ସଭା ମଧ୍ୟକୁ ଆସି ସାଂଗଠନିକ ପର୍ଯ୍ୟବେକ୍ଷକଙ୍କୁ ଏଣୁ ତେଣୁ ଅଶ୍ଳୀଳ ଭାଷାରେ ପ୍ରଶ୍ନ ପଚାରିବା ସହିତ ହୋହାଲ୍ଲା କରିଥିଲେ, ଯାହାକୁ ନେଇ ସଭାସ୍ଥଳରେ ଉତ୍ତେଜନା ସୃଷ୍ଟି ହେବା ସହିତ ଠେଲାପେଲା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଯାହାକୁ ନେଇ ବିଶୃଙ୍ଖଳା ସୃଷ୍ଟି କରୁଥିବା ଦୁଇ ଜଣ ବ୍ୟକ୍ତି ଆଦର୍ଶ ଥାନାରେ କରିଥିବା ଲିଖିତ ଅଭିଯୋଗକୁ ନେଇ ଆଜି ପାରାଦୀପ ନଗର କଂଗ୍ରେସ ତରଫରୁ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ପ୍ରଦାନ କରାଯିବା ସହିତ ଆଦର୍ଶ ଥାନାରେ ବିଶୃଙ୍ଖଳା ସୃଷ୍ଟି କରିଥିବା ଦୁଇ ଜଣଙ୍କ ନାଁରେ ଅଭିଯୋଗ ହୋଇଛି।
କେଦାରନାଥ ବିଶ୍ୱାଳ, ସଭାପତି, ପାରାଦୀପ ନଗର କଂଗ୍ରେସ। ନାଇଁ, ଗତକାଲି ଆମର ଯେଉଁ ପାରାଦୀପ ନଗର କଂଗ୍ରେସ ତରଫରୁ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ କଂଗ୍ରେସର ଯେଉଁ ସଂଗଠନ ସୃଜନ ଅଭିଯାନ ଯେଉଁ ଚାଲିଥିଲା, ସେ ଅଭିଯାନରେ କିଛି ଅସାମାଜିକ ବ୍ୟକ୍ତି ଯାଇକି ଉଦ୍ଦେଶ୍ୟମୂଳକ ଭାବେ ବିନା ନିମନ୍ତ୍ରଣରେ ଡିଷ୍ଟର୍ବ କଲେ, ଯେଉଁ ଦୁର୍ବ୍ୟବହାର କଲେ, ଯେଉଁ ଅଶାଳୀନ ବ୍ୟବହାର ଆମ ନେତା ପ୍ରତି, ଆମର ସର୍ବଭାରତୀୟ ନେତା ରାହୁଲ ଗାନ୍ଧୀଙ୍କ ପ୍ରତି, ଖଡ଼ଗେଙ୍କ ପ୍ରତି, ଭକ୍ତ ଦାସଙ୍କ ପ୍ରତି, ଇଭେନ୍ ଆମର ପାରାଦୀପ ନିର୍ବାଚନ ମଣ୍ଡଳୀ ନେତା ନିରଞ୍ଜନ ନାୟକଙ୍କ ପ୍ରତି ଯେଉଁଭଳି ଭାବେ ବ୍ୟବହାର ଖରାପ କଲେ, ଦୁର୍ବ୍ୟବହାର କଲେ, ଅଶାଳୀନ କଲେ ଏବଂ ଉଦ୍ଦେଶ୍ୟମୂଳକ ଭାବେ ସଭାକୁ ଭଣ୍ଡୁର କରିବା ପାଇଁ ପ୍ରଚେଷ୍ଟା କଲେ, ଅପଚେଷ୍ଟା କଲେ, ସେଇ ବିଷୟରେ ଆପଣମାନଙ୍କୁ ଅବଗତ କରିବା ପାଇଁ ଆଜି ଆମେ ଡାକିଥିଲୁ। ନାଇଁ, ସେ ଭୁଲ କହୁଛନ୍ତି। ସିଏ ବର୍ତ୍ତମାନ ଆମର ପାରାଦୀପ ଏସସି ମୋର୍ଚ୍ଚା ନଗର ଯେଉଁ ସଭାପତି ହେଉଛନ୍ତି ବିଜୟ କୁମାର ସେଠୀ, ଆମର ମାନସ ମଲ୍ଲିକ ମହୋଦୟ ଅଛନ୍ତି ଆମର ଷ୍ଟେଟ୍ର ପ୍ରେସିଡେଣ୍ଟ, ଏବଂ ପାରାଦୀପ ମ୍ୟୁନିସିପାଲିଟି ଯେଉଁ ନଗରର ବିଜୟ କୁମାର ସେଠୀ ହେଉଛନ୍ତି ଚେୟାରମ୍ୟାନ୍। ସେମିତି ପରିଚୟ ଦିଅନ୍ତୁ ତାଙ୍କୁ 420, ତାଙ୍କ ଥାନାବାଲାଙ୍କୁ ଇନଭେଷ୍ଟିଗେସନ୍ କରିବେ, 420 କେସ୍ ଲଗେଇବେ ତାଙ୍କ ପାଖରେ। ସେଇଟା ମିଛ କଥା। ସେ ପରିଚୟ ଆଜ୍ଞା ଦେବ କିଏ? ସେ ପରିଚୟ କଂଗ୍ରେସ ଦେବ, ପିସିସି ଦେବ, ପାରାଦୀପ ନଗର କଂଗ୍ରେସ ଦେବ, ଡିଷ୍ଟ୍ରିକ୍ଟ କମିଟି ଦେବ। ସେ ପରିଚୟ କ'ଣ ଯିଏ ମନ ସେ ଚାହିଁଲେ ଦେଇପାରିବେ କ'ଣ? ସେ ଠିକ୍ ସେମିତି ସେ ତା ମନକୁ ମନ ଗୋଟେ କ'ଣ ଦେଉଛି ପରିଚୟ। ସେ କେବେ ଥିଲେ ବୋଲି କହୁଛନ୍ତି, ଥିବେ ଆମେ ଜାଣିନୁ, କିନ୍ତୁ 2024ରେ ଯେବେଠୁ ନିରଞ୍ଜନ ନାୟକ ଦାୟିତ୍ୱ ନେଲେ ସେବେଠାରୁ ସେ କୌଣସି ପଦପଦବୀରେ ଏଠି ନାହାନ୍ତି କି କୌଣସି ଇଭିନ୍ ସେ କୌଣସି କିଛି ଦିନ ପାଇଁ ଆସିକି କଂଗ୍ରେସ ପାଇଁ କାମ କରିଥିଲେ ନିର୍ବାଚନ ବେଳେ, ତାପରଠାରୁ ସେ କଂଗ୍ରେସ ବିରୋଧୀ କାର୍ଯ୍ୟ କଲେ ବୋଲି ଆମେ ତାଙ୍କୁ ଆଉ କଂଗ୍ରେସରେ କୌଣସି ଡିଷ୍ଟାନ୍ସ କ୍ରିଏଟ୍ କରିବା କାରଣଟା ହେଉଛି ସେ ଅତୀତରେ ଯେଉଁ କଂଗ୍ରେସର ଯେଉଁ ଦାୟିତ୍ୱରେ ଥିଲେ ବାପି ସର୍କଲ, ସେ ତ କାଲି ସେଠି କହୁଥିଲେ ଯେ ଆମ ବାପି ସର୍କଲ ତ କଂଗ୍ରେସର, ଆଉ କିଏ କଂଗ୍ରେସର କାହିଁ? ସେ ପର୍ଯ୍ୟନ୍ତ ଭୁଲି ନାହାନ୍ତି ଯେ ବାପି ସର୍କଲ କଂଗ୍ରେସରେ ନାହାନ୍ତି। 2000 ପରଠାରୁ ସେ କଂଗ୍ରେସ ଛାଡ଼ି ବିଜେଡ଼ି ପଳେଇଛନ୍ତି, ସେ ଜାଣିନାହାନ୍ତି। ସେ ସେଠି ଚିତ୍କାର କରି କହୁଥିଲେ ଯେ ବାପି ସର୍କଲ ତ କଂଗ୍ରେସ, ଆଉ କିଏ କଂଗ୍ରେସ? ତେଣୁ ସେ ବାପି ସର୍କଲଙ୍କ ସହିତ ଯେଉଁ ଥିଲେ ଅତୀତରେ, ବାପି ସର୍କଲ ଛାଡ଼ିକି ଦଳ ଛାଡ଼ିକି ଅନ୍ୟ ଦଳକୁ ଚାଲି ଯାଇଛନ୍ତି। ଅନ୍ୟ ଦଳରେ ତାଙ୍କୁ ସେ ଯେଉଁ ଅନୁଭବ କରିଥିଲେ ଯେ ଅନ୍ୟ ଦଳକୁ ଗଲା ପରେ ତାଙ୍କୁ ଯେଉଁଭଳିଆ ପ୍ରାୟୋରିଟି ମିଳିବା କଥା ସେଭଳି ମିଳୁନି। ତେଣୁ ସେ ଅନୁଭବ କାଳେ ପୁଣି ଏଇ ଯେଉଁ ଦଳରେ ଆମେ 10 ବର୍ଷ ପରିଚୟ ସୃଷ୍ଟି କଲି, ପଇସା ସୃଷ୍ଟି କଲି, ତେଣୁ ମୁଁ ଏଇ ଦଳକୁ ପୁଣି ଫେରି ଆସିବି, ଫେରି ଆସିଲେ ଭବିଷ୍ୟତରେ ମୋତେ ଏଠି ସୁବିଧା କିଛି ମିଳିବ, ଏଇ ଅନୁମାନରେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଯିଏ ହେବ ମୋ ଚିହ୍ନା ପରିଚିତ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ କାହା ଗୋଟେ କରିବା କରାଯାଉ, ଏହା ଭାବିକିରି ସେ କିଛି ବିଶୃଙ୍ଖଳିତ ତାଙ୍କର ଯେଉଁ ଏଇ ସମର୍ଥକ କିଛି ବିଶୃଙ୍ଖଳିତ ଲୋକକୁ ଉଦ୍ଦେଶ୍ୟମୂଳକ ଭାବେ ସେଠିକି ପ୍ରେରଣ କରିଥିଲେ।
ସେପଟେ ପାରାଦୀପ କଂଗ୍ରେସ ସଭାପତି କେଦାର ବିଶ୍ୱାଳ ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀ ଜାତୀୟ କଂଗ୍ରେସ ବିଧାୟକ ପ୍ରାର୍ଥୀ ନିରଞ୍ଜନ ନାୟକ ପୂର୍ବରୁ କଂଗ୍ରେସରେ ନିଜର ପରିଚୟ ସୃଷ୍ଟି କରିଥିବା ଶ୍ରମିକ ନେତା ବାପି ସର୍ଖେଲଙ୍କ ଉପରେ ବର୍ଷିଛନ୍ତି। ବାପି ସର୍ଖେଲ କଂଗ୍ରେସକୁ ଆସି ନିଜର ପରିଚୟ ସୃଷ୍ଟି କରିବା ପରେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦାନ କରିଛନ୍ତି। ବିଜେଡିରେ ସେହିଭଳି ଆଖିଦୃଶିଆ ପଦପଦବୀ ନ ମିଳିବା କାରଣରୁ ପୁଣି ଥରେ ଜାତୀୟ କଂଗ୍ରେସ ପ୍ରତି ମିଛ ଭଲପାଇବା ଦେଖାଇ ନିଜର ଅନୁଗତମାନଙ୍କୁ ବିଭିନ୍ନ ସ୍ଥାନରେ ହେଉଥିବା ସାଂଗଠନିକ କାର୍ଯ୍ୟକ୍ରମକୁ ପଠାଇ ଅଯଥା ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ବୋଲି ସେମାନେ କହିଛନ୍ତି, ଯାହାର ପ୍ରତିଫଳନ କଂଗ୍ରେସର ସଂଗଠନ ସୃଜନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ବୋଲି ଅଭିଯୋଗ ଆଣିଛନ୍ତି ଉଭୟ କେଦାରନାଥ ବିଶ୍ୱାଳ ଏବଂ ନିରଞ୍ଜନ ନାୟକ।
Niranjan Nayak, state general secretary, ପୂର୍ବତନ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ। କାଲି ଆମର ସଂଗଠନ ସୃଜନ ଯେଉଁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ, ଏଠି ଦେଖିବେ ଭକ୍ତ ଦାସଙ୍କ, କ୍ରାନ୍ତିକାରୀ ନେତା ଭକ୍ତ ଦାସଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ପ୍ରତିଟି ଜିଲ୍ଲାରେ ପ୍ରତିଟି କନଷ୍ଟିଚ୍ୟୁଏନ୍ସିରେ ଚାଲିଛି। କାଲି ଥିଲା କୁଜଙ୍ଗରେ ଥିଲା, ବଢ଼ିଆ ଶୃଙ୍ଖଳା ସହିତ ହେଲା। ଆଜି ଥିଲା ଆମର, କାଲି ଥିଲା ମାନେ ଆମର ପାରାଦୀପରେ ଥିଲା ମ୍ୟୁନିସିପାଲିଟି ମଣ୍ଡପରେ, ମାନେ ନଗର କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଆମେ ଗୋଟେ ଲିଷ୍ଟ କରିଥିଲୁ, ମାନେ 19ଟି ୱାର୍ଡ଼ରେ ଆମେ ଗୋଟେ ଲିଷ୍ଟ କରିଥିଲୁ, ଯେଉଁମାନେ ମାନେ ପ୍ରତି ୱାର୍ଡ଼ରେ ଯେଉଁମାନେ ଅଛନ୍ତି କଂଗ୍ରେସ ସହିତ ଜଡ଼ିତ ଅଛନ୍ତି, ଦୁଃଖ ସୁଖରେ କଂଗ୍ରେସ ସହିତ ଅଛନ୍ତି, କିଛି ବୁଦ୍ଧିଜୀବୀ, କିଛି ସାମ୍ବାଦିକ, ସମସ୍ତଙ୍କୁ ଆମେ ଫୋନ୍ କରିଥିଲୁ। ସେମାନଙ୍କୁ ଆମେ ଡାକିଥିଲୁ, ମଣ୍ଡପ ଡାକିଥିଲୁ। ତା ଭିତରେ ଆମ ଟାର୍ଗେଟ୍ ଥିଲା ଆମେ କିନ୍ତୁ 200 ଟୁ 200, 200, 250 ଭିତରେ ଆମର ଆସିବେ, କର୍ମୀମାନେ ଆସିବେ, ତାଙ୍କର ଗୋଟେ ମତାମତ ନେବେ ୱାନ୍ ଟୁ ୱାନ୍। ସେଠି କେହି ରହିବେନି, ନା ନଗର କଂଗ୍ରେସ ସଭାପତି ରହିବେ, ନା ମୁଁ କ୍ୟାଣ୍ଡିଡେଟ୍ ହିସାବରେ ମୁଁ ରହିବି, କେହି ରହିବେନି। ତାଙ୍କ ମତାମତ ସିଏ ଦେବେ।
ଯେଉଁମାନେ ମାନେ ଚାଲିଛି ଠିକ୍ଠାକ୍ ମିଟିଂ ଚାଲିଛି, ମିଟିଂ ଚାଲିଲା ଭିତରେ ଦୁଇ ଜଣ ବ୍ୟକ୍ତି, ଗୋଟେ ହେଉଛି ନିଜକୁ ଗୋଟେ କହୁଛନ୍ତି ମାନେ ଯାହା କୁହନ୍ତି କ'ଣ ତାକୁ କେଉଁ ଭାଷାରେ ତାଙ୍କୁ କୁହାଯିବ ମୁଁ ଜାଣିନି, କ'ଣ ତାଙ୍କ ନାଁ ଯେଉଁ ମନୋରମା ଖଟୁଆ, ଆଉ ଗୋଟେ ହେଉଛି ରବି ମଲ୍ଲିକ। ସେ ଆସିକିରି ସଡ଼ନ୍ ଆସିକି ପଚାରିଲେ, ଆମର ଯିଏ ଅଛନ୍ତି ସର୍ବମାନେ ନେତା ଆସିଛନ୍ତି AICC, ତାଙ୍କୁ ଆଡ଼ୁ ସାଡ଼ୁ କୋଶ୍ଚିନ୍ କଲେ, ମାନେ ଭୁଲ ଭାଲ ମାନେ ଖରାପ ଭାଷାରେ ତାଙ୍କୁ ମାନେ ଇଏ କଲେ। ତାପରେ ସିଏ ମୋତେ କହିଲେ, ନିରଞ୍ଜନ ଉନକୁ ଭଗାଅ। ମୁଁ ତାଙ୍କୁ କହିଲି, ତୁମେମାନେ ଆସିଛ ବସ, ଯଦି କୋଶ୍ଚିନ୍ କରିବାର ଅଛି ପରେ କରିବ, କୋଶ୍ଚିନ୍ କରିବାର ଗୋଟେ ସମୟ ଥାଏ। ତୁମ ବିନା ନିମନ୍ତ୍ରଣରେ ଆସିଛ, ତୁମ ନିମନ୍ତ୍ରଣ କରାଯାଇନି, ତୁମେ ଆସିଲ, ତୁମେ କୋଶ୍ଚିନ୍ କଲ, କୋଶ୍ଚିନ୍ କରିବା ପାଇଁ ତୁମ ଅଧିକାର ଦେଲା କି? ଯଦି ମାନେ କୋଶ୍ଚିନ୍ କଲ ତ ବସ, ଚୁପଚାପ ବସିବ, ତାର ଟାଇମ୍ ଅଛି। ଶୁଣିଲେନି। ତାପରେ ଆମେ କ'ଣ କଲୁ, ପୋଲିସର ସହାୟତା ନେଲୁ। ମୁଁ ନିଜେ IIC, Paradip ଥାନାର IIC Kabul ବାରିକ, କାବୁଲ ସାର୍ଙ୍କୁ ଫୋନ୍ କଲି। ସିଏ ନିଜେ ତତ୍କାଳ 10 ମିନିଟ୍ ଭିତରେ ପଠେଇଲେ, ଫୋର୍ସ ପଠେଇଲେ। ତାଙ୍କୁ ଆମର କର୍ମୀମାନେ ମିଶି ତାଙ୍କୁ ସମସ୍ତେ ମିଶି ତାଙ୍କୁ କଲେ, ଆଉଟ୍ କଲେ। ସେମାନେ ଆସିଥିଲେ। ତାପରେ ବାହାରେ ଆମେ ଶୁଣିଲୁ ସେ ବାପି ସର୍କଲ, ଅରିନ୍ଦମ ସର୍କଲ ନାଁ କହିକିରି ସିଏ କଂଗ୍ରେସର ଅଛି। ଆପଣମାନେ ଦେଖନ୍ତୁ, ପାରାଦୀପ ଗୋଟେ ଛୋଟ ଜାଗା, ଏ ଭିତରେ 19ଟି ୱାର୍ଡ଼, ତା ଭିତରେ ବାପି ସର୍କଲ ବର୍ତ୍ତମାନ କଂଗ୍ରେସର ଅଛି କି ବିଜେଡ଼ିର ଅଛି? ସେ ଯେଉଁ ଯାଇଥିଲେ, ଜଣେ ଭଦ୍ରମହିଳା ଯାଇଥିଲେ, ନିଜକୁ କହୁଛନ୍ତି ମୁଁ ଗୋଟେ ଇଏ, ସେ କ'ଣ କରନ୍ତି ଆପଣମାନେ ଜାଣିଛନ୍ତି। ସେ ଦୁଇ ଜଣ ହୋହାଲା ହେଲେ, ପାଟିତୁଣ୍ଡ କଲେ, ଆମକୁ ଗାଳିମନ୍ଦ କଲେ, ସଭାପତି ଗାଳିମନ୍ଦ କଲେ, ମୋତେ ଗାଳିମନ୍ଦ କଲେ। ମୁଁ ଆମର ଯେଉଁମାନେ ଆସିଥିଲେ, ମାଆ ମାନେ ଆସିଥିଲେ, ତାଙ୍କୁ ବି ଗାଳିମନ୍ଦ କରିଛନ୍ତି, ଧମକା ଧମକି କଲେ, ଧମକା ଧମକି। ତାପରେ ପୋଲିସ ଆସିଲା, ପୋଲିସ ଆସିକି ତାଙ୍କୁ ନେଇକି ଗଲା। ଆଜ୍ଞା, ତାଙ୍କୁ ଆପଣଙ୍କ ସାମ୍ବାଦିକ ଭାଷାରେ ମାନେ ମୁଁ କ'ଣ ଆପଣଙ୍କୁ କହିବି ଆଜ୍ଞା, ଆପଣ ଜାଣିଛନ୍ତି, ସେଇଟା ଚୋର ଡକାୟତଙ୍କର ସବୁବେଳେ ଆସେ, ମାନେ କୁବୁଦ୍ଧି ଆସେ। ସେ କେତେବେଳେ କ'ଣ ଶୁଣ, ତାଙ୍କ ଜୀବନଟା ସାରା ପଳେଇଲା, ଜେଲରେ ପଳେଇଲା। ସେମାନେ ଆସିଥିଲେ କ'ଣ ପାଇଁ? ତାଙ୍କୁ ଗୋଟେ ଦଳ ତାଙ୍କୁ ଦେଲା, ଦଳ ଗୋଟେ ମାନେ ତାଙ୍କୁ ଦେଲା, ଟିକେଟ୍ ଦେଲା। ଦଳଠୁ ସେମାନେ କ'ଣ କରିଛନ୍ତି କ'ଣ ନାହିଁ, ଦଳ ପରିଚୟ ନେଇକି ସେ ତାଙ୍କର କେଉଁ ଅବସ୍ଥାରେ ଆସିଥିଲେ, ଆଜିକା ଡେଟ୍ର ଅବସ୍ଥା ତାଙ୍କର କ'ଣ, ସବୁକିଛି ପାଇଛନ୍ତି। ତାପରେ ବି ଦଳକୁ ସିଏ ଛାଡ଼ିଦେଇ ପଳେଇଲେ। ଆମ ପାରାଦୀପ ଆମ ପ୍ରଗତି କଲେ, ସେଥିରେ ଫେଲ୍ୟୁର ହେଲେ। ତାଙ୍କ ଜୀବନଟା ହେଉଛି ସେଗୁଡ଼ା ଗୋଟେ ଫେଲ୍ୟୁର ପର୍ସନ୍। ଚେଷ୍ଟା ବି କରିନାହାନ୍ତି। ତମକୁ ଦଳ ତୁମକୁ କ'ଣ ଦେଇଥିଲା କ'ଣ ନାହିଁ, ସେ ତାଙ୍କର ସବୁବେଳେ କେମିତି ଭଙ୍ଗାରି କରିବା, କେମିତି ମାନେ ବିଜେଡ଼ି ଏଗେନଷ୍ଟରେ, ମାନେ ବର୍ତ୍ତମାନ ବିଜେଡ଼ି ଗଲେ ସେଠି ଯେମିତି ତାଙ୍କୁ କର୍ମୀମାନେ ତାଙ୍କୁ ଗ୍ରହଣ କରୁନାହାନ୍ତି, ବର୍ତ୍ତମାନ ଫେର କେମିତି ଆସିବା, ମାନେ ବିଜେପିରେ ଲାଗିବା, କେମିତି କଂଗ୍ରେସ ଲାଗିବା। ତାଙ୍କର କାମ ହେଉଛି ମାନେ କେମିତି ଅନ୍ୟମାନଙ୍କୁ କେମିତି କ୍ଷତିରେ ପକାଇବା। ତା କାମ ଧନ୍ଦା ତାଙ୍କର କିଛି ନାହିଁ। 24 ଘଣ୍ଟା ସେମାନେ କେମିତି ସବୁବେଳେ କେମିତି ଘରୁ ବାହାରିବେ, କେମିତି ଆଜି ଅମଙ୍ଗଳ ଚିନ୍ତା କରିବେ, ମାନେ ସାଧାରଣ ଜନତାଙ୍କର କେମିତି ଅମଙ୍ଗଳ ଚିନ୍ତା କରିବେ, କାହାଠୁ ପଇସା ନେଇକରି କାହାକୁ ଚାକିରି ଦେବା, କାହାଠୁ ନେବା। ମାନେ ଆପଣମାନେ ଦେଖିଥିବେ, ମାନେ ନିଜକୁ ମିଛ କହୁଛନ୍ତି ମୁଁ ଶ୍ରମିକ ନେତା କି ଶ୍ରମିକ ନେତା ଆପଣ ଜାଣିଛନ୍ତି। ଏଇ ଟାଇପ୍ର ଜଣେ ଦଲାଲ ତାଙ୍କୁ କୁହାଯାଏ। ଆପଣ ମାନେ ଇଏରେ ଦଲାଲ, ସିଏ ଗୋଟେ ଠକ, ତାଙ୍କୁ ଯେଉଁ ପ୍ରକାର ଭାଷା ତାଙ୍କୁ କୁହାଯିବ, ତାଙ୍କ ନାଁ କହିକିରି କାଲି ସେମାନେ ବି ପ୍ରାର୍ଥନା କରିଛନ୍ତି। ଆଉ ତାଙ୍କର ଏଇ ଯେଉଁ ରହିଲେ ଦୁଇଟା ଏଜେଣ୍ଟ ରହିଲେ, ବାପି ସର୍କଲ ଆଉ ଯେଉଁ କ'ଣ ତାର ରହିଲା ରବି ମଲ୍ଲିକ ଆଉ ଯେଉଁ ମନୋରମା ଖଟୁଆ, ଇଏ ତାଙ୍କ ଏଜେଣ୍ଟ। ଇଏ ତାଙ୍କ ଘରୁ କେତେଥର ଯାଆନ୍ତି, ତାଙ୍କ ଫୋନ୍ ବି କାଲି ଚେକ୍ କରନ୍ତୁ। ମୁଁ ବି ଆମେ ବି ଯଦି ଆଇନରେ ଆସୁନୁ, ଆମେ ପୁରା ପ୍ରଥମ କଥା ତାଙ୍କ ଫୋନ୍ ଚେକ୍ କରାଯାଉ, ତାଙ୍କୁ କେତେବେଳେ ବାପି ସର୍କଲ କଥା ହେଇଛି, ବାପି ସର୍କଲ କୌଣସି କଥା ହେଇଛନ୍ତି, ବାପି ସର୍କଲ ଇନଷ୍ଟ୍ରକ୍ସନ୍ କାଲି ହେଇଛି, କାମ ହେଇଛି 100%। ମୁଁ ନିଜେ ବି ଜଣେ ଆଇନଜୀବୀ। ମୁଁ ଆମ ଯେଉଁମାନେ ଅଛନ୍ତି ଆମର ଭାଇମାନେ ଅଛନ୍ତି, ମାନେ ସିନିୟର ବୁଦ୍ଧିଜୀବୀ, ତାଙ୍କ ସହିତ ଆଲୋଚନା କରିବି, ମୁଁ ଇଏ କରିବି। ମୁଁ ନିଜେ ତ କାଲି ପୋଲିସ ଡାକିଛି, ମୋ ଫଙ୍କସନ୍ ମୁଁ ଡାକିଛି, ମୁଁ ପୋଲିସ ଡାକିଛି, ମୋ ଫଙ୍କସନ୍ ତାଙ୍କୁ ନିମନ୍ତ୍ରଣ କରାଯାଇନି, ତାଙ୍କୁ ପଠେଇଲା କିଏ ସେଠି? ସେ ନଗର ସଭାପତିଙ୍କ ମାନେ ନଗର ସଭାପତି ବି ମନା କରୁଛନ୍ତି, ଆମେ ବି ତାକୁ ଜାଣିନୁ, ଡକେଇନୁ, କିଛି କରୁନୁ। ସେମାନେ କ'ଣ ପାଇଁ ଆସିଥିଲେ? ସିଏ ତାଙ୍କର ଇଏ କରିବେ, ଆମେ କହିବୁ ପୋଲିସରେ, ପୋଲିସକୁ ତାଙ୍କର କୋଶ୍ଚିନ୍କୁ ତାଙ୍କୁ ଫେସ୍ କରିବୁ, ବେଳା ତାଙ୍କ ନାଁରେ FIR ଦେବୁ। ଆମର କାଲି ବହୁତ କିଛି କ୍ଷତି ହେଇଛି, ଆମ ମାନେ ଖାଇବା ପିଇବା କାଲି ବହୁତ ନଷ୍ଟ ହେଇଛି ଆମର। ସେଠି କାଲି ସେଠି ହୋହାଲା ହେଇଛନ୍ତି, କବାଟ ବାଡ଼େଇଛନ୍ତି। ମ୍ୟୁନିସିପାଲିଟି ଗୋଟେ ମ୍ୟୁନିସିପାଲିଟି ମଣ୍ଡପ ଗୋଟେ ଗଭର୍ଣ୍ଣମେଣ୍ଟର ମଣ୍ଡପ, ତାକୁ ବାଡ଼ାବାଡ଼ି କରିବା, ମାନେ ସରକାର ଜିନିଷକୁ ଅପବ୍ୟବହାର କରିବା, କାଲି ସେମାନେ ବହୁତ ଇଏ କରିଛନ୍ତି। ମାଆମାନଙ୍କୁ ବି କାଲି ସେମାନେ ଗାଳି କରିଛନ୍ତି। ଏ ଦୁଇଟି ଲୋକ, ଗୋଟେ ହେଲା ମୁଖ୍ୟ ତାଙ୍କ ମାଷ୍ଟର ମାଇଣ୍ଡ ହେଲା ବାପି ସର୍କଲ, ଇଏ ହେଲା ତାଙ୍କ ଏଜେଣ୍ଟ କିଏ ମନୋରମା ଖଟୁଆ, କ'ଣ ଆପଣ ଜାଣିଛନ୍ତି, ଆଉ ରବି ମଲ୍ଲିକ, ଆଉ ସେ ତ ଆପଣ ଜାଣିଥିବେ, ତାଙ୍କ ବିଷୟରେ ମୁଁ କ'ଣ କହିବି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।